ନମସ୍କାର, ମୁଁ ଜୟସ୍ମିତା, ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଦେଇଛନ୍ତି ବିଭିନ୍ନ ତୈଳ କମ୍ପାନୀ।
ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଦେଇଛନ୍ତି ବିଭିନ୍ନ ତୈଳ କମ୍ପାନୀ। ଗୋଟିଏ ଦିଗରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଖାଉଟିଙ୍କ ପାଇଁ ମୁଣ୍ଡ ବ୍ୟଥା ସାବ୍ୟସ୍ତ ହୋଇଛି। ଏହା ମଧ୍ୟରେ ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ପରେ 14 କିଲୋ 2 ଗ୍ରାମ ଏଲ୍ପିଜି ସିଲିଣ୍ଡର ଦାମ 7069 ଟଙ୍କାରୁ 794 ଟଙ୍କା ହୋଇଯାଇଛି। ନୂଆ ଦର 25 ତାରିଖ ମଧ୍ୟରାତ୍ରରୁ ଲାଗୁ ହେବ। ଚଳିତ ମାସରେ ଗ୍ୟାସ୍ ସିଲିଣ୍ଡର ଦାମ ତିନିଥର ବୃଦ୍ଧି ପାଇଛି। ବିନା ସବସିଡିରେ ମିଳୁଥିବା ସିଲିଣ୍ଡରର ଦାମରେ ଆଉ 25 ଟଙ୍କା ବୃଦ୍ଧି ପାଇଛି। ଫେବୃଆରୀରେ ତିନିଥର ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। ସରକାର ଫେବୃଆରୀ 4 ତାରିଖରେ ଏଲ୍ପିଜି ସିଲିଣ୍ଡରର ଦାମରେ 25 ଟଙ୍କା ବଢ଼ାଇଥିଲେ। ଏହାପରେ 15 ତାରିଖରେ 50 ଟଙ୍କା ବଢ଼ିଥିବା ବେଳେ ଏବେ ପୁଣି 25 ଟଙ୍କା ବଢ଼ିଛି।
ଟ୍ରେନ୍ ଯାତ୍ରୀଙ୍କୁ ଝଟକା, ବଢ଼ିଲା ରେଳ ଭଡ଼ା ଏବଂ ଯାତ୍ରା କଲାବେଳେ ଗଣିବେ ଅଧିକ ଟଙ୍କା।
କରୋନା ଭାଇରସ ବିପଦକୁ ନଜରରେ ରଖି ଭଡ଼ା ବଢ଼ାଯାଇଥିବା ରେଳବାଇ କହିଛି। ଏପରି ହେଲେ ଟ୍ରେନ୍ରେ ଅଧିକ ଲୋକେ ଚଢ଼ିବେ ନାହିଁ। ଏହି ଭଡ଼ା ବୃଦ୍ଧିର ପ୍ରଭାବ 30ରୁ 40 କିଲୋମିଟର ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ପଡ଼ିବ। ରେଳବାଇ କହିଛି ଯେ ଭଡ଼ା ବୃଦ୍ଧି କେବଳ 3% ଟ୍ରେନ୍ ଉପରେ ପଡ଼ିବ। କରୋନା ପ୍ରକୋପ ଏବେ ବି ଜାରି ରହିଛି। ବାସ୍ତବରେ କିଛି ରାଜ୍ୟର ସ୍ଥିତି ବିଗିଡ଼ିଛି। ତେଣୁ ଟ୍ରେନ୍ରେ ହେଉଥିବା ଗହଳିକୁ ରୋକିବା ପାଇଁ ରେଳବାଇ ସକ୍ରିୟତା ଦେଖାଇଛି। ପୂର୍ବରୁ ମଧ୍ୟ ରେଳବାଇ କ୍ଷତିରେ ଚାଲୁଛି। ଯାତ୍ରୀଙ୍କୁ ଟିକଟ ଉପରେ ସବସିଡି ପ୍ରଦାନ କରାଯାଉଛି। ଆହୁରି ମଧ୍ୟ ରେଳବାଇ କହିଛି ଯେ ବୃଦ୍ଧି ପାଇଥିବା ଭଡ଼ା ସମାନ ଦୂରତା ପାଇଁ ଚାଲୁଥିବା ଟ୍ରେନ୍, ମେଲ୍ ଏକ୍ସପ୍ରେସ୍ ଆଦି ଆଧାରରେ ନିଷ୍ପତ୍ତି ନିଆଯାଇଛି। ଏବେ ଯାତ୍ରୀଙ୍କୁ କମ୍ ବାଟ ଯିବାକୁ ହେଲେ ମେଲ୍ ଏକ୍ସପ୍ରେସ୍ ଭଳି ଭଡ଼ା ଦେବାକୁ ହେବ। 30ରୁ 40 କିଲୋମିଟର ଦୂରତା ଯାଉଥିବା ଯାତ୍ରୀ ଏଣିକି ଅଧିକ ଟଙ୍କା ଗଣିବେ।
ମାର୍ଚ୍ଚ 1ରୁ ଯୁକ୍ତ 3 ପ୍ରଥମ ବର୍ଷ କ୍ଲାସ୍, ଅନଲାଇନରେ ପଢ଼ିବେ ଛାତ୍ରଛାତ୍ରୀ।
ମାର୍ଚ୍ଚ 1 ତାରିଖଠାରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ 2021 ଜାନୁଆରୀ 11 ତାରିଖଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି 2021 ଫେବୃଆରୀ 10 ତାରିଖଠାରୁ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ 3 ବର୍ଷୀୟ ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସହ 4 ବର୍ଷୀୟ ସ୍ନାତକ ପାଠ୍ୟକ୍ରମର ତୃତୀୟ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। କୋଭିଡ-19 ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରି ନଥିବାରୁ ଯୁକ୍ତ 3 ପ୍ରଥମ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନରେ ହୋଇପାରୁନାହିଁ। କିନ୍ତୁ ପାଠପଢ଼ା ଶୀଘ୍ର ଆରମ୍ଭ ନ କରାଗଲେ ଯୁକ୍ତ 3 ଶ୍ରେଣୀର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଯୁକ୍ତ 3 ପ୍ରଥମ ଶ୍ରେଣୀର ପାଠପଢ଼ା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ବୋଲି କୁହାଯାଉଛି।
ଆଗକୁ ଖବର ଜାରି ରହିବ, ନେଇଯିବା ଗୋଟେ ଛୋଟ ବ୍ରେକ୍।
ଏଇ ଶୁଣ, ଗୋଟେ ଖୁସିର ଖବର। ଆରେ, ଶୁଭୁଛି ନା ନାଇଁ?
କଣ ହେଲା?
ଆରେ, ଗୋଟେ କଥା ଶୁଣ।
ଆରେ, କଣଟା ଶୁଣିବି? ଟିଭିଟା ନାହିଁ, ମୁଁ ସିରିଆଲ ଦେଖିପାରୁନି। ୱାସିଂ ମେସିନ୍ ନାହିଁ, ଲୁଗା କାଚି ପାରୁନି। ଆଉ ଫ୍ରିଜଟା ନାହିଁ, ପରିବାଟା ସବୁ ସରିଯାଉଛି। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ନାହିଁ, ଆସିବ।
କୋଉଠୁ ଆସିବ? ତମେ ତ ମୋ ରୋଜଗାର ଜାଣିଛ, କେତେ ପଇସା ଆସୁଛି। ଆଉ କଣ ମୁଁ ଏ ଜିନିଷ ପାଇଁ ନିଜକୁ ବିକ୍ରି କରିଦେବି ନା କଣ?
ଶୁଣ ଧନ, ମୋ ସାଙ୍ଗ ଜୟସ୍ମିତା ମୋତେ ଏବେ କଲ୍ କରିଥିଲା।
କଣ କହିଲା? ଆଉ ପାଞ୍ଚଟା ଜିନିଷ କିଣିବା ପାଇଁ ମୁଣ୍ଡରେ ଉତ୍ତର ପୁରେଇଥବ।
ଆରେ ବାବା ନା, ଆମର ଯାହା ଯାହା ଜିନିଷ ଦରକାର କେମିତି ସହଜରେ ଆଉ ସୁବିଧାରେ ଆଣିପାରିବା, ସେ ଜିନିଷ ସେ ମୋତେ କହିଲା।
ହେଲେ ପଇସା ମୋ ପାଖରେ କାହିଁ?
ସିଏ ମୋତେ କହିଲା ଏକେ ଗ୍ରୁପ ଅଫ୍ କମ୍ପାନୀ ଫାଇନାନ୍ସରେ ସବୁ ହୋମ୍ ଆପ୍ଲାଏନ୍ସେସ୍ ଦଉଛି।
ଓହୋ, ଆଉ ଯୋଉ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ସିଏ ସେଇଟା ଆଉ ତମକୁ କହିନି?
ଟୋଟାଲ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, 0% ଇଣ୍ଟରେଷ୍ଟ। ତା ଓନ୍ ପ୍ରଡକ୍ଟ ନିଜେ ଏକେ ଫାଇନାନ୍ସ ତାକୁ ଫାଇନାନ୍ସ କରୁଛି।
ଆଚ୍ଛା।
ଆଉ 10 ବର୍ଷ ଗ୍ୟାରେଣ୍ଟି। 10 ବର୍ଷ ଭିତରେ ଯଦି କିଛି ପ୍ରଡକ୍ଟ ଖରାପ ହେଲା, ପ୍ରଡକ୍ଟ ଫେରେଇ ଆମେ ନୂଆ ପ୍ରଡକ୍ଟ ଆଣିପାରିବା।
ତାହେଲେ ତ ବଢ଼ିଆ କଥା।
ଆଉ ଜାଣିଛ ନା, ଗୁଗଲ ପ୍ଲେ ଷ୍ଟୋରରେ ତାର ଗୋଟେ ଆପ୍ଟେ ଅଛି ଏକେ ଫାଇନାନ୍ସ ବୋଲି, ଇନଷ୍ଟଲ୍ ବି କରିଛି, ଦେଖିବ?
ତମ ଅଫ୍ ମୁଡଟାକୁ ପୁରା ଅନ୍ କରିଦେଲ। ହଉ, ତମେ ଯାଅ, ଚାହା ଟିକେ କର, ହେଲା, ବସିକି ଦି ଜଣ ଚାହା ପିଇବା, ସେଟା ଦେଖିବା।
ହଉ, ଯାଉଛି।
ଆଚ୍ଛା। ଓହୋ, ମୁଣ୍ଡରୁ ଗୋଟେ ଟେନସନ୍ ଗଲା, ଆଉ ଏକେ ଫାଇନାନ୍ସ ତ ବଞ୍ଚେଇ ଦେଲା।
AK Electronics presents TV, fridge, washing machine, AC and all types of electronics and electrical items.
ଏକେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ ଏକେ ଗ୍ରୁପ୍ ଅଫ୍ କମ୍ପାନୀ ତରଫରୁ ଇଏମ୍ଆଇ ପ୍ରଦାନ କରାଯାଉଛି। Visit on www.akhomeappliances.com.
Break ପରେ ସ୍ୱାଗତ। ମହାରାଷ୍ଟ୍ରରେ ମୁଣ୍ଡ ବିନ୍ଧାଉଛି କରୋନାର ନୂଆ ଷ୍ଟ୍ରେନ୍। 24 ଘଣ୍ଟାରେ 2000 ଅଧିକ କରୋନା ଚିହ୍ନଟ।
ମହାରାଷ୍ଟ୍ରରେ କରୋନାର ଦ୍ୱିତୀୟ ଲହର। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରାୟ 40% ଆକ୍ଟିଭ୍ କେସ୍ ରହିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ପାଖାପାଖି 9000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 318 ରୋଗୀ ୱାସିମ ଜିଲ୍ଲାର। ନୂତନ କରୋନା ରୋଗୀଙ୍କ ମଧ୍ୟରୁ 190 ଜଣ ୱାସିମ ଜିଲ୍ଲାର ଏକ ସ୍କୁଲର 190 ପିଲା ସାମିଲ ହୋଇଛନ୍ତି। ଏହି ଛାତ୍ରମାନେ ଅମରାବତୀର ବିଭିନ୍ନ ଅଞ୍ଚଳରୁ ହଷ୍ଟେଲକୁ ଆସିଥିଲେ। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 8807 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 2020 ଅକ୍ଟୋବର 18 ପରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପ୍ରଥମ ଥର ଲାଗି ବଢ଼ିଛି ବୋଲି କୁହାଯାଉଛି। ସେହିପରି ଗୋଟିଏ ଦିନରେ ରାଜ୍ୟରେ 80 ଜଣଙ୍କ ଜୀବନ ଯାଇଛି। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି କରୋନା କଟକଣା କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର।
ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଜଣ ଯବାନ ଶହୀଦ।
ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଶହୀଦ ଓ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ନାରାୟଣପୁର ଅବୁଝମଡ଼ ଓ ସୋନପୁର ଅଞ୍ଚଳରେ ହୋଇଛି ଗୁଳି ବିନିମୟ। ଗୁରୁତରଙ୍କୁ ରାୟପୁର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଡିଆର୍ଜି ଏବଂ ଆଇଟିବିପି ଯବାନର ଏକ ଟିମ୍ ଆଜି ସକାଳେ ଅବୁଝମଡ଼ର କାକୁର ଅଞ୍ଚଳରେ କମ୍ବିଂ ପାଇଁ ଯାଇଥିଲେ। ସେଠାରେ ଯବାନଙ୍କ ଉପରେ ଅତର୍କିତ ଗୁଳିଚାଳନା କରିଥିଲେ ମାଓବାଦୀ। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିଲେ। ସେପଟେ ସୋନପୁର ଅଞ୍ଚଳରେ ଆଇଇଡି ବିସ୍ଫୋରଣରେ ଜଣେ ଶହୀଦ ହେବା ସହ ଜଣେ ଗୁରୁତର ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନାରାୟଣପୁରର ଡିଆର୍ଜି ଯବାନ କନେର ଉସେଣ୍ଡି ଓ ତାମିଲନାଡୁର ବାସିନ୍ଦା ଆଇଟିବିପି ଯବାନ ଏନ୍ ବାଲାଚାମୀ ଶହୀଦ ହୋଇଛନ୍ତି।
ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବୁଲିଲେ ରାଜ୍ୟ ବିଜେପି ସଭାପତି।
ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ବୁଲିଲେ ରାଜ୍ୟ ବିଜେପି ସଭାପତି। ଏହି ଗସ୍ତ ଅବସରରେ ଭଦ୍ରକ ଜିଲ୍ଲାର ବୈତରଣୀ, ଆଖୁଆପଦା ଆନିକଟ ବୁଲି ଦେଖିଥିଲେ। ସ୍ଥାନୀୟ ନେତା ବଦ୍ରିନାରାୟଣ ଧଳ, ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ବିଜେପି ରାଜ୍ୟ ସଭାପତି ଓ ରାଜ୍ୟସ୍ତରୀୟ ଟିମ୍ ଗସ୍ତ କରିଛନ୍ତି। 1971 ମସିହାରେ ବ୍ରିଟିଶ ସରକାର ଏହି ଆନିକଟକୁ ତିଆରି କରିଥିଲେ। ଏହି ଆନିକଟ ନିକଟରେ ଭିତ୍ତିଭୂମି ରହିଛି, ଯେଉଁଥିରେ ବ୍ୟାରେଜ ନିର୍ମାଣ ହେଲେ ଜଳସେଚନ ସହ ବିଦ୍ୟୁତ୍ ଉତ୍ପାଦନ ଓ ବନ୍ୟା ନିୟନ୍ତ୍ରଣ ହୋଇପାରିବ। ନିର୍ମାଣ ପରେ ତିନି ଜିଲ୍ଲା ବହୁ ଲାଭବାନ ହେବେ। ସ୍ଥାନୀୟ ଲୋକେ ଚାଷ କାର୍ଯ୍ୟ ପାଇଁ ବହୁ ସୁବିଧା ମଧ୍ୟ ପାଇବେ। ତେଣୁ ରାଜ୍ୟ ସରକାର ଏହା ଉପରେ ଉନ୍ନୟନ କାର୍ଯ୍ୟ କରନ୍ତୁ ଏବଂ ଆନିକଟକୁ ବ୍ୟାରେଜ କରନ୍ତୁ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଏହାପରେ ବାଲି ପୋଖରୀ ଓ କଣ୍ଟି ଘାଇରେ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ସରକାର ଯତ୍ନବାନ ହୁଅନ୍ତୁ ବୋଲି କହିଛନ୍ତି। ତେବେ ଆଖୁଆପଦା ଆନିକଟକୁ ବ୍ୟାରେଜ କରିବା ପାଇଁ ବିଜେପି ଏକ ଦସ୍ତଖତ ଅଭିଯାନ କରୁଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalphas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।